ପରିଚୟ ହେଲା ଡକ୍ଟର ଅରବିନ୍ଦ ଢାଲି, ବିଧାୟକ, ଜୟଦେବ ନିର୍ବାଚନ ମଣ୍ଡଳୀ, ପୂର୍ବତନ ମନ୍ତ୍ରୀ ଏବଂ ଆଜି ମୋତେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ଼ ରାଜ୍ୟ ସଭାପତି ଭାବରେ ସେମାନେ ନିର୍ବାଚିତ କରିଛନ୍ତି। ହେଲା ମୋର ପରିଚୟ। ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ 1928 ମସିହାରେ ସ୍ଥାପିତ ହେଇଥିଲା। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଦେଶଭକ୍ତ ତିଆରି କରିବା, ଦେଶ ପ୍ରେମିକ ସୃଷ୍ଟି କରିବା। ସେଥିପାଇଁ ପିଲାଦିନରୁ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମନ ଭିତରେ ଦେଶଭକ୍ତିର ଭାବନା ଭର୍ତ୍ତି କରିକି ଦିଆଯାଏ, ଯେପରି ଭାବରେ ସେମାନେ ଜଣେ ଡିସିପ୍ଲିନ୍ ଏବଂ ସୁନାଗରିକ ହେବେ, ଦେଶଭକ୍ତ ହେବେ ଏବଂ ସେମାନେ ଜୀବନର ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ବିଶେଷ କରି ମଣିଷ ଜୀବନରେ ଶିଷ୍ଟାଚାର, ଡିସିପ୍ଲିନ୍ ସବୁଠୁ ବଡ଼ ଜିନିଷ, ଆଦର୍ଶ ଶିକ୍ଷା ଏବଂ ତା ସହିତ ଆମର ଯେଉଁ ସନାତନ ଧର୍ମ ଯେଉଁ ଅଛି ଏବଂ ସେ ଧର୍ମ ଯେମିତି ସେମାନେ ଜଣେ ଧର୍ମରକ୍ଷକ ହେଇପାରିବେ ଏବଂ ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା, ତ୍ୟାଗ ଭାବନା ତାଙ୍କ ଭିତରେ ରହିବ। ଏ ଶିକ୍ଷା ଯଦି ପ୍ରଥମରୁ ଦିଆ ନଯାଏ, ବଡ଼ ହେଲା ପରେ ତାଙ୍କୁ ଆଉ ସେମାନେ ଏଥିପ୍ରତି ଆଗ୍ରହ ହେବେ ନାହିଁ। କାରଣ ଭାରତ ମାତାର ସୁରକ୍ଷା ପାଇଁ, ଭାରତ ମାତାର ଜଣେ ଭଲ ସନ୍ତାନ ହେବା ପାଇଁ ଏହି ଅନୁଷ୍ଠାନ ତିଆରି ହେଇଥିଲା 1928 ମସିହା। ତାର ନାଁ ହେଲା ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ। ଏବଂ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଆମର ଡକ୍ଟର କରୁଣାକର ପ୍ରଧାନ, ତାଙ୍କର 1200 ସ୍କୁଲ ଅଛି ଶିକ୍ଷା ବିକାଶ ଅନୁଷ୍ଠାନ ମାଧ୍ୟମରେ ଏବଂ ସେଇ ସବୁ ଅନୁଷ୍ଠାନରେ ଏ ଶିକ୍ଷା ଦିଆଯାଉଛି। ଟ୍ରାଇବାଲ ପିଲାମାନଙ୍କୁ ମଧ୍ୟ ଶିକ୍ଷିତ କରାଯାଉଛି ଏବଂ ସମସ୍ତଙ୍କ ମନ ଭିତରେ ଦେଶଭକ୍ତିର ଭାବନା ଭରି କରି ଦିଆଯାଉଛି ଯେ ସେମାନେ ଯେମିତି ଭବିଷ୍ୟତରେ ଭାରତ ମାତାର ସୁରକ୍ଷା ପାଇଁ ଜଣେ ଜଣେ ସେନା ସୈନିକ ହିସାବରେ ବାହାରିବେ। ଭାରତ ମାତାର କୌଣସି କ୍ଷେତ୍ରରେ ଯଦି କିଛି ଅସୁବିଧା ହୁଏ କେବେ ହେଲେ ସେମାନେ ଆଗକୁ ଆସି ସେମାନେ ଆଗ ହେବେ। ତେଣୁକରି ଏ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଏ ଅନୁଷ୍ଠାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନରେ ମୋତେ ଆଜି ସଭାପତି କରିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସୁରେଶ, ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ଼ର ଉପସଭାପତି।
Sir, Hindustan scout and guide Association ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବା ବିଶେଷ କ'ଣ ରହିଛି?
ଦେଖନ୍ତୁ, 1928 ମସିହା ପାଖରୁ ଏ ଆଦର୍ଶ ସଂଗଠନଟି ପୂଜ୍ୟ ମଦନ ମୋହନ ମାଲବ୍ୟଙ୍କର ଦିଗ୍ଦର୍ଶନରେ ପ୍ରତିଷ୍ଠା ହୋଇଥିଲା। ତାହାର ଆଜି ଓଡ଼ିଶାରେ ଏକ ସୁସଂଗଠିତ ଭାବରେ ଲୋକାର୍ପିତ ହୋଇଛି। ଯେଉଁଭଳି ଭାବରେ ସ୍କାଉଟ୍ ଏବଂ ଗାଇଡ଼କୁ ବିଚାରକୁ ନିଆଯାଏ, ଇଏ କେବଳ ଗୋଟେ ଫିଜିକାଲ ଏକ୍ସରସାଇଜ ନୁହେଁ, ଇଏ ଗୋଟେ ସ୍ପିରିଚୁଆଲ ଜୀବନଚର୍ଯ୍ୟା ମଧ୍ୟ। ଆତ୍ମାକୁ ପରମାତ୍ମା ସହିତ ବିଲୀନ କରିବା, ଶୃଙ୍ଖଳିତ ଭାବରେ, ସାମାଜିକ ଭାବରେ, ସାଂସ୍କୃତିକ ଭାବରେ ଦେଶର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାହାକୁ ଅଗ୍ରାଧିକାର ଦେଇ ଏକ ଶୃଙ୍ଖଳିତ ଜୀବନଚର୍ଯ୍ୟା ବିତେଇବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଅନୁଷ୍ଠାନଟି ସର୍ବଦା ପ୍ରୟାସ କରିଆସିଛି ଏବଂ ଏଥିର ଏକ ସଦସ୍ୟ ହୋଇ ନିଶ୍ଚୟ ଭାବରେ ଗର୍ବ ଅନୁଭବ କରୁଛି। ଏବଂ ଓଡ଼ିଶାର 314 ବ୍ଲକରେ ଏବଂ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ପିଲାମାନଙ୍କୁ ଏଥିରେ ଶୃଙ୍ଖଳିତ ଭାବରେ ସାମିଲ କରିବା ପାଇଁ ସଂଗଠନ ପ୍ରଚେଷ୍ଟିତ ଅଛି।
ଦଉଥିଲା ସମଗ୍ର ବିଶ୍ୱକୁ ଏବଂ ଆଜି ସମସ୍ତଙ୍କ ଭାରତୀୟଙ୍କ ମନରେ ଗୋଟେ ଆଶା ଜାଗୃତ ହେଇଛି ଯେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ବିଶ୍ୱଗୁରୁ କରେଇବ କିଏ? ଆମର ପିଲାମାନେ ହିଁ ବିଶ୍ୱଗୁରୁ କରେଇବେ ଏବଂ ଶୃଙ୍ଖଳିତ ଛାତ୍ରଛାତ୍ରୀ, ଶୃଙ୍ଖଳିତ ଯୁବ ସମାଜ, ଶୃଙ୍ଖଳିତ ଛାତ୍ର ସମାଜ, ସେମାନେ ହିଁ ବିଶ୍ୱଗୁରୁ ଆଡ଼କୁ ଭାରତକୁ ଆଗେଇ ନେବେ। ଏବଂ ଆମେମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ବୋଧ ରହିଛି ସେଇ ପିଲାମାନଙ୍କ ଭିତରେ ଦେଶାତ୍ମବୋଧ କଥା, ଜାତୀୟତାବାଦର କଥା, ରାଷ୍ଟ୍ରବାଦର କଥାକୁ ତାଙ୍କର ମନରେ ଉନ୍ମେଷିତ କରିବାର ଦାୟିତ୍ୱ ଆମମାନଙ୍କ ପାଖରେ ଅଛି।
ଯିଏ କାମ କରୁଛନ୍ତି, କେବଳ ସେ ନେତା ନୁହନ୍ତି, ଜଣେ କାର୍ଯ୍ୟକର୍ତ୍ତା ହିସାବରେ ନିଜକୁ ସାଧାରଣ ହିସାବରେ କାମ କରୁଛନ୍ତି।
ମାଲକାନଗିରିରେ ଯେତେବେଳେ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କେହି ବିଧାୟକ ନଥିଲେ, ଏକମାତ୍ର ଜଣେ ବିଧାୟକ ଯିଏକି ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚିତ ହେଇକି ଆସିଥିଲେ। ସେତିକି ନୁହେଁ, ଡକ୍ଟର ଢାଲି ମାଓବାଦୀମାନଙ୍କର ଶିକାର ହେଲେ। ତାଙ୍କ ଘରକୁ ମାଓବାଦୀମାନେ ବୋମା ଲଗେଇକି ଉଡ଼େଇ ଦେଲେ, ଦୁଇଟା ଘର ଉଡ଼େଇ ଦେଲେ, ଯେଉଁଥିରେ କି ସେ ଜେଡ୍ ସିକ୍ୟୁରିଟିରେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ତେଣୁ ଢାଲି
ତ ଆମକୁ ବହୁତ କିଛି କରିବାକୁ ପଡ଼ିବ। ଆମେ ଏମିତି ନାହିଁ ଯେ ଖାଲି ଗୋଟେ ବଞ୍ଚିଯିବା, ନିଜ ପାଇଁ, ନିଜର ପରିବାର କରିବା, ଛୁଆ ପିଲା କରିକି ବଞ୍ଚିଯିବା, ସେମିତି କିଛି ନାହିଁ। ଆମେ ଯେଉଁଠି ଜନ୍ମ ହେଇଛନ୍ତି, ଯେଉଁ ମାଟିରେ ଜନ୍ମ ହେଇଛନ୍ତି, ସେ ମାଟି ପାଇଁ ଆମକୁ ବହୁତ କିଛି କରିବାର ଅଛି। ତ ସେ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ତ ଭାଇ ମୋତେ ଯେହେତୁ ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ଼ର ଗୋଟେ ମେମ୍ବର କଲେ, ତ ମୁଁ ବି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋତେ କିଛି ଏଇ ମାଟି ପାଇଁ କରିବା ପାଇଁ କିଛି ସେ ମୌକା ଦେଲେ। ତ ମୁଁ ଯଥା ଚେଷ୍ଟା କରିବି ମୋ ନିଜର ଯେତେ ଏଫର୍ଟ ଦେବା ପାଇଁ, ଯେତେ ଏଫର୍ଟ ଦେବା ପାଇଁ ଏ କାର୍ଯ୍ୟକ୍ରମରେ। ବାସ୍।